मैं खेलेगा और जीतेगा, ମୁଁ ଖେଳିବି ଆଉ ଜିତିବି। ଏ ଥିଲା ମହାନ କ୍ରିକେଟିୟର ସଚିନ ତେନ୍ଦୁଲକର ରକ୍ତାକ୍ତ ଅବସ୍ଥାର ସଂଘର୍ଷମୟ ଦୁଇଟି ଶବ୍ଦ, ଯାହା ଆଗକୁ ଯାଇ ଏକ ବିରାଟ ଇତିହାସ ବନାଇଥିଲା। ଘଟଣାଟି ହେଉଛି 1989ର ଭାରତ ପାକିସ୍ତାନ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଚାଲୁଥିଲା। ଅଲମୋଷ୍ଟ ଭାରତ ହାରିବା ଅବସ୍ଥାରେ ଥିଲା। ପଞ୍ଚମ ଦିନର ଖେଳ। ରବି ଶାସ୍ତ୍ରୀ, ଆଜାରୁଦ୍ଦିନ, ଶ୍ରୀକାନ୍ତ ଭଳିଆ ଟପ୍ କ୍ଲାସ୍ର ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ଆଉଟ୍ ହେଇକି ଫେରିଯାଇ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ୱାକର ୟୁନିସ୍, ୱାସିମ ଆକ୍ରମ ଭଳିଆ ତେଜ ବୋଲର ଆଗରେ କେହି ଟିକି ପାରୁନଥିଲେ। ଆଉ ସେ ପିଚ୍ ଥିଲା ଭେରି ଫାଷ୍ଟ, ଏତେ ଫାଷ୍ଟ ଥିଲା ଯେ ବଲ୍ ପଡ଼ି ଦିଶୁନଥିଲା। ଏହି ସମୟରେ ଏକ 16 ବର୍ଷର ପିଲା ଫିଲ୍ଡ ମଧ୍ୟକୁ ପ୍ରବେଶ କଲା। ସାମ୍ନାରେ ଥିଲା ୱାସିମ ଆକ୍ରମ ଆଉ ୱାକର ୟୁନିସ୍ ଭଳିଆ ତେଜ ବୋଲର। ପ୍ରଥମ ବଲ୍ଟି ସାମ୍ନା କରିଛନ୍ତି। ପ୍ରଥମ ବଲ୍ଟି ଆସି ଧଡ଼ାସ କିନି ମୁହଁରେ ବାଜିଲା। ପିଲାଟି ରକ୍ତାକ୍ତ ଅବସ୍ଥାରେ ପଡ଼ିଆରେ ପଡ଼ିଗଲା। ପୁରା ପାଭିଲିୟନରେ ଥିବା ଦର୍ଶକମାନେ ଠିଆ ହେଇଗଲେ। ଫିଜିଓଥେରାପି ଡକ୍ଟର୍ସ ମାନେ ଦୌଡ଼ିକି ଆସିଲେ ପଡ଼ିଆ ଭିତରକୁ। ଆସିକି ଦେଖିଲେ ପିଲାଟାର ନାକଟି ଫାଟି ଯାଇଛି ଏବଂ ପୁରା ରକ୍ତାକ୍ତ ଅବସ୍ଥା। ତାକୁ ଟ୍ରିଟମେଣ୍ଟ କରାଗଲା। ସମସ୍ତେ ଓପିନିଅନ୍ ଦେଲେ ଯେ ପ୍ୟାଭିଲିୟନକୁ ଫେରିଯାଅ, ଯଦି ଠିକ୍ ଲାଗିବ କିଛି ସମୟ ପରେ ଆସି ଖେଳିବ। ମୁହଁରେ ପଟି ବନ୍ଧା ହେଇଥାଏ। ପିଲାଟାକୁ ଧୀରେ ଧୀରେ ଉପରକୁ ଉଠାଗଲା। ଆଉ ସେଇ ରକ୍ତାକ୍ତ ଅବସ୍ଥାରେ ସେ ପିଲାଟି କହିଥିଲା, "मैं खेलेगा और जीतेगा।" ସେ ପିଲା ଜଣକ ଥିଲେ ମହାନ କ୍ରିକେଟିୟର ସଚିନ ତେନ୍ଦୁଲକରଙ୍କର ଭାରତ ପାକିସ୍ତାନ ଏଗନେଷ୍ଟର ସଂଘର୍ଷ ଭରା କାହାଣୀ। लड़ता जो नहीं है, वो जिंदगी में कभी जीतता नहीं है। जीतता वही है जो लड़ता है। ସେଇ ସଂଘର୍ଷମୟ ସମୟରେ ଏକ ବିରାଟ ଷ୍ଟାରର କାହାଣୀ ଆରମ୍ଭ ହୋଇଥିଲା ଏବଂ ବିରାଟ ଷ୍ଟାରର ଜନ୍ମ ହୋଇଥିଲା। On that day a big star was born. Walker ୟୁନିସ୍ର second ବଲ୍କୁ ସେ ରକ୍ତାକ୍ତ ଅବସ୍ଥାରେ ଚାରି ମାରିଥିଲେ ଏବଂ 57 ରନ୍ କରି ସିଧୁ ସହିତ ପାର୍ଟନରସିପ୍ 101 କରି ଇଣ୍ଡିଆର ମ୍ୟାଚ୍ଟାକୁ ଡ୍ର ବନେଇଥିଲେ। ସଂଘର୍ଷ ହେଉଛି ମଣିଷର ଗୋଟେ ଜୀବନର ଏକ ପାର୍ଟ। ଯିଏ ସଂଘର୍ଷ କରିନି, ସେ ମଜବୁତ ହେଇନି। ପଡ଼ିକି ଉଠିବା, ଉଠିକି ପଡ଼ିବା, ଏ ହେଉଛି ଜୀବନର ନିୟମ। ଜୀବନ ଯୁଦ୍ଧରେ ସେ ଜିତେ ନା ଯିଏ ବହୁତ ଜୋରରେ ପ୍ରୟାସ କରେ। ଜୀବନ ଯୁଦ୍ଧରେ ସେ ଜିତେ ଯିଏ ବାର ବାର ପଡ଼ିକି ଉଠିଲେ କହେ, "मैं खेलेगा और जीतेगा", ମୁଁ ଖେଳିବି ଆଉ ଜିତିବି। ଜୀବନ ଯୁଦ୍ଧରେ କେବେ ହାରନ୍ତୁ ନାହିଁ, ଲଢ଼ି ଚାଲନ୍ତୁ, ସଂଘର୍ଷ ଜାରି ରଖନ୍ତୁ ଆଉ ଜୀବନ ଯୁଦ୍ଧକୁ ଜିତନ୍ତୁ। ମୁଁ ସୁଦର୍ଶନ ମିଶ୍ର ଆପଣଙ୍କ ସମସ୍ତ ସ୍ୱପ୍ନକୁ ସପୋର୍ଟ କରିବି ସଫଳ ହେବାରେ ମୋଟିଭେସନ ମାଧ୍ୟମରେ। ଧନ୍ୟବାଦ, thank you.